ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେମାନେ ବାହାରିଛୁ ଗୋଟେ ସ୍ପେଶିଆଲ ହ୍ୟାଣ୍ଡିକ୍ରାଫ୍ଟ ମେଳାକୁ, ଯେଉଁଟା ଭୁବନେଶ୍ୱରରେ ହେଉଛି। ତା ନାଁ ହେଲା ତୋଷାଳୀ। ତ ସେଇଟା 2:30ରୁ ଷ୍ଟାର୍ଟ ହେଉଛି। ତ ଆମେମାନେ ଅଲରେଡ଼ି ଘରୁ 4ଟା 15-20ରୁ ବାହାରି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅନ୍ the we ହିଁ ଅଛୁ, ପାଖାପାଖି ନିୟରଲି ପହଞ୍ଚି ବି ଗଲୁଣି। ତ ଚାଲନ୍ତୁ, ଆଜି ଦେଖିବା ତୋଷାଳୀ ହ୍ୟାଣ୍ଡିକ୍ରାଫ୍ଟ ମେଳା ଆଉ ଦେଖିବା କ'ଣ କ'ଣ ସବୁ ବେସିକାଲି ହ୍ୟାଣ୍ଡିକ୍ରାଫ୍ଟ ସବୁ ଆସିଛି, କ'ଣ କ'ଣ ସପିଂ କରିବା, କ'ଣ କ'ଣ ଖାଇବା, ସବୁ ଜିନିଷ ମୁଁ ଆପଣଙ୍କୁ ମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ଆଜି ବୁଲିଯିବେ ତୋଷାଳୀ ହ୍ୟାଣ୍ଡିକ୍ରାଫ୍ଟ ମେଳା। ବହୁତ ହି ବଡ଼ ଟ୍ରାଫିକ୍ ଥିଲା, କଷ୍ଟରେ ଆମେ ତାକୁ କ୍ରସ୍ କରିକି ଏବେ ଯାଉଛୁ ୟୁଟର୍ନ ନେଇକି ତୋଷାଳୀ ମେଳା। ବହୁତ ଗହଳି।
ଭାଗ୍ୟଟା ଆମର ଭଲ ଅଛି, ଆମେ ସ୍କୁଟି ଧରିକି ଆସିଥିଲୁ।
ହଁ।
କାର୍ କରିକି ଆସିଥିଲେ।
କାର୍ ଧରିକି ଆସିଥିଲେ ଆମେ ଏବେ ବି ଜୟଦେବ ବିହାର ଛକଠି ହିଁ ଥାନ୍ତୁ। ଆଉ ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ ନା, ଲାଇଟ୍ ସେମିତି ଅନ୍ ହେଲେ। ହଁ, ଏଇପଟେ ଚାଲ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ହଁ, ଏଇଟା ଥିଲା ଏଣ୍ଟ୍ରି ଗେଟ୍, ଏଇଟା ପାର୍କିଂଟା।
ବାପରେ!
ବହୁତ କମ୍ ଲୋକ ଅଛନ୍ତି ନା?
ବହୁତ କମ୍ ଲୋକ, ଦୁଇ ଚାରି ଜଣ ବସିକି ଗାଡ଼ି ଲୋକ ଆସିକି ଫେରିକି ଗଲେଣି ଆଉ।
ହଁ, ଲୋକ 2:30ରୁ ଆସିଲେଣି। ଚାଲ।
ତ ଫାଇନାଲି ଆମେ ଏବେ ଗାଡ଼ି ଏଠି ପାର୍କ କଲୁ। ବହୁତ ବଡ଼ ପାର୍କିଂ ଏରିଆ ଆଉ ଗାଡ଼ି ମାନେ ଅଲମୋଷ୍ଟ ଫୁଲ୍ ହେଇକି ଅଛି ପାର୍କିଂ ପାଇଁ। ତ କାର୍ ହେରିକା ଏତେ ନାହିଁ, ବଟ୍ ବାଇକ୍ ଦେଖୁଛ, ବାପରେ ବାପ, ମାନେ କେତେ ଗହଳି ଏବେଠୁ ହେଇଥିବ ଖାଲି ଭାବ। ତ ଚାଲ ଭିତରକୁ ଯିବା। ଏଠି ସବୁ ଲାଇଟ୍ ହେରିକା ଲାଗିଛି, ବଟ୍ ଏବେ କିଛି ଦେଖାଯାଉନି। ରାତି ହେଲେ ଏଗୁଡ଼ା ସବୁ ଭଲ ଦେଖାଯିବ। ସୋ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ନ୍ୟାସନାଲ୍ କ୍ରାଫ୍ଟ ମେଳା। ବାহ, ଡିଜାଇନ୍ ଭଲ କରିଛି ରେ। ନା, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଥରେ କେବେ ଆସିଥିଲି ଯେ ବହୁତ ବର୍ଷ ତଳେ ଆସିଥିଲି, ସେ କ'ଣ ନିଆଁ ପାନ ଖାଇକି ଯାଇଥିଲି, ଫାୟାର ପାନ। ହଁ, ଏ ସବୁ କଳସ ମିଳୁଛି ଏଠି। କ'ଣ କଣ୍ଢେଇ, ଟେଡି, ଟେଡି ନୁହଁ, ହୋମ୍ ଡେକର ସବୁ। ଏଠି ସବୁ କ'ଣ ମିଳୁଛି? ଧାନ। ଏଗୁଡ଼ା କ'ଣ ଏଗୁଡ଼ା? ଏଟା ଧାନରେ ହେଇଛି। ଆରେ ବାह, ଏଟା ଡାଲି ଆଉ ଏଠି ସବୁ ଅଲଗା ଅଲଗା ଜିନିଷ ଦେଇ ତିଆରି କରାହେଇଛି। ମୋ ପୁରୀ, ପଣସ ମଞ୍ଜି। ଏଇଟା ସବୁ ଏଇଟା ରାଶି ଫାଶି ଦିଆ ସବୁ ତିଆରି କରାହେଇଛି। ରାଶି, ପଣସ ମଞ୍ଜି, ଡାଲି। ହଁ, ଚକୋଲାସା। ଓଭର।
ଏଠି କୋକୋନଟ୍ ଟ୍ରଫଲ ଅଛି। ଯଦି ଛୋଟବେଳେ କେବେ ଖାଇଥିବେ କୋକୋନଟ୍ ଲଡୁ, ତାକୁ ସୁଗାର ଫ୍ରିରେ ରାପ୍ କରାହେଇଛି।
ସୁଗାର ଫ୍ରିରେ?
ମାନେ ଉପରଟା sugar free chocolate. Sugar ଫ୍ରିରେ ମାନେ ଭଲ ଟେଷ୍ଟ ରହିବ ତାର। ତାର ଗୋଟେ ପ୍ଲେନ୍ ଭେରାଇଟି ବି ଅଛି, 30 ରୁପିସ୍ ବାଲା।
ମାନେ ଇଏ ପିସ୍ ଅଛି କି?
ଆଉ କ'ଣ କହିଲେ?
ମାନେ କ'ଣ ତ ଟେଷ୍ଟ କରିବା।
ଟେଷ୍ଟ କରିବା ପାଇଁ।
ଟେଷ୍ଟ ପାଇଁ ନାହିଁ, ଆକ୍ଚୁଆଲି ସବୁ ୟା ଭିତରେ ମାନେ ପ୍ୟାକ୍ଡ ଆଇଟମ୍ ତ ସେଥିପାଇଁ କିଛି ରଖିନୁ, କାଳେ କିଏ କମ୍ପ୍ଲେନ୍ କରିବେ, କ'ଣ କରିବେ। ଆମେ ସେଥିପାଇଁ ବହୁତ ଜିନିଷ ଆଣି ବି ପାରିଲୁନି, ଯେତିକି ପ୍ୟାକ୍ ବାଲା ସେତିକି ଆଣିଛୁ।
ଓକେ, କଫି ଟ୍ରଫଲ।
ସେଇଟା କିନ୍ତୁ ଭଲ ଲାଗିବ, ରସମଲାଇ ବାର ତ। ହ୍ୱାଇଟ୍ ବେସ୍ ରହିବ ଚକୋଲେଟ୍, ସେଥିରେ ଆଲମଣ୍ଡସ୍ ରହିବ, ସାଫ୍ରନ୍ ରହିବ ଆଣ୍ଡ ରୋଜ୍ ପେଟାଲ୍ସ।
ଏଇଟା ହ୍ୱାଇଟ୍ ଚକୋଲେଟ୍ରେ ରହିବ ଏଇଟା?
White chocolate.
ନବୁ କି?
ମ୍ୟାଙ୍ଗୋରେ ସେମିତି ମ୍ୟାଙ୍ଗୋର ରହିବ ପଲ୍ପ ଆଣ୍ଡ ମ୍ୟାଙ୍ଗୋ।
ନହେଲେ ସୁଗାର ଫ୍ରି ଚକୋଲେଟ୍ ନେଉନୁ, ସୁଗାର ଫ୍ରି ବାର ଅଛି।
ସେଇଟା ହିଁ ଆଣ, ସେଇଟା ଟେଷ୍ଟ କରିବା।
ଆଚ୍ଛା, ଠିକ୍ ଅଛି। ରାଗି ଜାଗରି କୁକିଜ୍।
ଏଇଗୁଡ଼ା ବି ଅଛି, ଡ୍ରାଇ ଫ୍ରୁଟ୍ସ ବାଲା ଅଛି। ମାନେ ମୁଁ ଖାଲି କହୁଛି ନବାକୁ।
ମିଲେଟ୍ ଡ୍ରାଇ ଫ୍ରୁଟ୍ ସବୁ ମିଲେଟ୍ ହେଇଛି ନା ଏଗୁଡ଼ା?
ଏଗୁଡ଼ା ସବୁ ମିଲେଟ୍।
ଓକେ।
ଏଇଟା chocolate. One piece 40, for 300, any three line. ହଁ, ସେପଟେ ଅଛି।
ସେଇଟା ଆଉ ଗୋଟେ ସପ୍ ପଡ଼ିଛି ଏଠି, ଅଦ୍ବିକା।
एक सुरक्षा स्थान।
ଏଠି ବି ଆପଣଙ୍କୁ କୁକିଜ୍ ବଗେରା ସବୁ ମିଳିଯିବ।
ग्राम पंचायत स्तर से प्रायोजन यानी स्पॉन्सरशिप, पालक देखभाल यानी फॉस्टर केयर और गोद लेने जैसे
ହ୍ୟାଣ୍ଡମେଡ୍ ହୋମ୍ ଡେକର ସବୁ। ଏଇଟା ଭଲ ହେଇଛି।
ग्राम पंचायत स्तर पर बच्चों के लिए
ଜଗନ୍ନାଥଙ୍କ ଫଟୋଟା ତ, ହଁ। ସୋ ଏଠି ତୋଷାଳୀର ଗେଟ୍ ଲାଗିଛି ଏଠି। ଏଇଟା I think main gate ହେଇଥିବ। ଆମେ ଯେଉଁଭଳିଆ ପାର୍କିଂ ଆସିଲୁ, ଏଇଟା ପାର୍କିଂ ଗେଟ୍। ଯଦି ଆପଣ ଚାଲିକି ଆସୁଛନ୍ତି, ତାହେଲେ ଆପଣ ଏପଟ ସାଇଡ଼ରୁ ଆସିପାରିବେ ତୋଷାଳୀର ମେନ୍ ଗେଟ୍ରୁ। ଏଇଟା ଫଟୋ ଜୋନ୍ କରିଛନ୍ତି ଏଠି, ଆପଣ ଫଟୋ ଉଠାଇ ପାରିବେ ଏଠି। ଆମେ ଟିକେ ଫଟୋ ଉଠେଇବା ଏଠି, ତାପରେ ବାହାରିବା ଏଠୁ। तो ये है।
बहुत अलग अच्छा बाहर पीछे।
हाँ।
कोई मंदिर हो या
बस इतना ही पीस है?
और है।
अच्छा, और है, अंदर है और। तो ये देखो, ये एक चांदुआ।
देखेंगे, बहुत चकला है।
ये सारे गुजरात से आए हैं ना?
गुजरात फाइन है।
हाँ, ये काम अच्छा है इसका।
देखो, काम बहुत अच्छा
हाँ।
है। ऐसे पड़े है।
ये तो बस दो ही है। अच्छा।
ये तो थोड़ा जगह नहीं रुके, ये माल आया ना।
हाँ।
इसलिए, नहीं तो पूरा लगा था।
हाँ, ये वाला काफ़ी अच्छा है।
बहुत अच्छा है, देखो। कैसे है ये? 1200 है, 1500।
ये वाला 1500 का, ये लंबा वाला 1200 का है।
बहुत अच्छा पीस है।
ବହୁତ ଏଇଟା ଗୋଟେ ବହୁତ ବଢ଼ିଆ ଦୋକାନଟା ଗୋଟେ, ମାନେ ପୁରା କାଠରେ ସବୁ ତିଆରି ହେଇଛି। ଦେଖୁଛ, ହାତୀ ଗୁଡ଼ା ସବୁ କାଠରେ, ତା ଆଖି ଗୁଡ଼ା ସବୁ ବାଟିରେ ଏଗୁଡ଼ା ହେଇଛି। ତାପରେ ଏଠି ପେଣ୍ଟିଂ ଦେଖ, କୃଷ୍ଣ, ରାଧାକୃଷ୍ଣ, ଭିତରେ ରାଧାକୃଷ୍ଣଙ୍କର ଗୋଟେ 3D pant ଅଛି। ସେ ଭିତରେ ଗୋଟେ ସବୁ 3D pant ଯାହା ବି ଅଛି। ଏଠି ଗୋଟେ ଗଣେଶଙ୍କର, ଗୋଟେ ପଞ୍ଚମୁଖୀ ଗଣେଶଙ୍କର ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। ଗୋଟେ କାଫି ୟୁନିକ୍ ଦୋକାନ ଅଛି। ଇଏ ବି ସେମ୍, ମାନେ ହୋମ୍ ଡେକର ଦୋକାନ ଏଠି। ହଁ, ଏଠି ବି ସବୁ ଭଲ ଭଲ ସବୁ ଦୋକାନ ଜିନିଷ ଅଛି ଏଠି। ଆପଣ ଯଦି ଘର ସଜାଇବା ଚାହୁଁଛନ୍ତି, ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳିବ ଏଠି।
पेड़ कितना? और ये वाला, ये लाइट कितना? लाइट 400 का है। 400 का? 100 टका लाइट 400।
सो यहाँ पे ये और एक क्वाइट यूनिक चीज़ मिला। ये किससे, धान से बना है? हाँ, धान से बना है। ये देखो, जगन्नाथ जी का ये। इसका कितना है? 280। ये सारे सबका सेम है प्राइस? 250, 200 है ये वाला। ओके, ठीक है। 281 का कि तीनों का है? ये भी 200। ତ ଫାଇନାଲି ଏଇଟା ଖାଇବା ପିଇବା ଏରିଆକୁ ଆମେ ଆସିଲୁ। ଏଠି ଆପଣଙ୍କୁ ବହୁତ ସାରା ନୂଆ ନୂଆ item and different kind of unique item ମିଳିବ। ତ ଚାଲ ଟେଷ୍ଟ କରିବା, ଟେଷ୍ଟ କରିକି ଦେଖିବା ଏଠି କ'ଣ ସବୁ ମିଳୁଛି, କ'ଣ କ'ଣ ଆଇଟମ୍ ଅଛି ସବୁ ଏଠି। ଖାଇବା ଷ୍ଟଲ୍ ସେଠି ସବୁ। ଏଇଟା ମାନେ ଡାଇନିଂ ଏରିଆ କରିଛନ୍ତି ବସିକି ଖାଇବାକୁ।
ମାଲପୁଆ ଦେବେନି?
ତ ଏଠି ଆମେ ତିନିଟା ଜିନିଷ ଏବେ ଆଣିଛୁ, କ୍ଷୀର ପୋଡ଼ ପିଠା, ଚନ୍ଦ୍ରକାନ୍ତି, ଆଉ ଗୋଟେ କ'ଣ ଥିଲା। ଟେଷ୍ଟ କେମିତି ଏଇଟା? କ୍ଷୀର ପୋଡ଼ ପିଠା।
ଭଲ ଅଛି।
ମିଠା କମ୍ ମିଠା ଥିବ ଆଉ।
ଏଇଟା?
ଏଇଟା ବି ସେଇ ପୋଡ଼ ପିଠା, ଏଇଟା ଅଲଗା ଅଲଗା ଗୁଡ଼ ପୋଡ଼ ପିଠା ବୋଧେ ଏଇଟା ହେଇଥିବ। ଆଉ ଗୋଟେ ଚନ୍ଦ୍ରକାନ୍ତି, ତିନିଟା ଥିଲା।
ଏଇଟା ଛେନାରେ ଥିବ ପୁରା। ତ ତିନିଟା ଜିନିଷ ଆଣିଛୁ, ଖାଇକି ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି ଟେଷ୍ଟ କେମିତି ଅଛି। ମନୀଷା କହୁଛି ଭଲ ଟେଷ୍ଟ ଅଛି। ତ ଠିକ୍ ଅଛି, ଏଇଟା ଆଗ ସାରିବା, ତାପରେ ଆମେ ନେକ୍ସଟ ଯିବା, ନେକ୍ସଟ ଆଇଟମ୍ କ'ଣ ଅଛି। ଆମେ ଏବେ ଖାଇକି ଆସିଲୁ ଆପଣଙ୍କର ରୋଜି କିଚେନରୁ, ଯେଉଁଟାକି ଯେଉଁ ଏବେ ଆମେ ପୋଡ଼ ପିଠା ହେରିକା ଖାଇଲୁ। ନେକ୍ସଟ ଆମେ ଯାଉଛୁ ଏବେ ବିଖ୍ୟାତ ବରା ମାଛ ଆମ୍ବିଳ, ଗୋଟେ ନୂଆ ଜିନିଷ ଟେଷ୍ଟ କରିବା। ଆମ୍ବିଳ, ତ ମାଛ ଆମ୍ବିଳ କେମିତି ଲାଗୁଛି ଟେଷ୍ଟ କରିବା। ଚାଲ ଯାଇକି ସେଠି। ବିଖ୍ୟାତ ବରା ମାଛ ଆମ୍ବିଳ, let's try this one now. ନୂଆ ଆଇଟମ୍ ଟେଷ୍ଟ କରିବୁ, ବରା ମାଛ ଆମ୍ବିଳ। ସୋ ଏଇଟା ଗୋଟେ ନୂଆ ଆଇଟମ୍ ଗୋଟେ ଆଣିଛୁ, ମାଛ ଆମ୍ବିଳ ତା ସାଙ୍ଗେ ବରା, ଦୁଇଟା ବରା ତା ସାଙ୍ଗେ ମାଛ ଆମ୍ବିଳ। ତ ଦେଖିବା ଏଇଟା କେମିତି କ'ଣ ଟେଷ୍ଟ ଅଛି। ମାଛ ଆମ୍ବିଳ କ'ଣ ଜିନିଷଟା ବି ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛୁ ମାଛ ଆମ୍ବିଳ। ସ୍ମେଲ୍ ତ ଭଲ ତ ଅଛି। ତ ଖାଇକି ଏବେ ଦେଖିବା ଟେଷ୍ଟ କେମିତି ଅଛି ଏହାର। ଏବେ ଆମେ ଆସିଛୁ ମିଲେଟ୍ ଶକ୍ତି କ୍ୟାଫେକୁ। ତ ଏଠି ଆଉ ଗୋଟେ ନୂଆ ଜିନିଷ ଟ୍ରାଏ କରିବୁ, ମାଣ୍ଡିଆ ରସଗୋଲା ଗୋଟେ ଦେବେ। ଯୋଉଟା ଅଛି ନୂଆ ମାଣ୍ଡିଆ ରସଗୋଲା ଗୋଟେ ଆଇଟମ୍ ଅଛି।
ମାଣ୍ଡିଆ ଲଡ଼ୁ ବି ଗୋଟେ ଅଛି, ମାଣ୍ଡିଆ ଲଡ଼ୁ, ଜହ୍ନ ଲଡ଼ୁ ଖାଇଛନ୍ତି କେବେ?
ମାଣ୍ଡିଆ ଲଡ଼ୁ ନା।
ଖାଇନାହାନ୍ତି?
ନା।
ଗୋଟେ ଡବା 100 ଟଙ୍କା।
ଗୋଟେ ଡବା 100 ଟଙ୍କା, ପିସ୍ଟା?
ପିସ୍ ହେଉଛି 10 ଟଙ୍କା।
10 ଟଙ୍କା ଅଛି। ମାଣ୍ଡିଆ ରସଗୋଲା ଗୋଟେ ଆଉ ଇଏ ଗୋଟେ ଜିଲାପି।
ଜିଲାପି ସାର୍ ହେଇନି।
ଓକେ, ତାଡ଼ିଆ, ଠିକ୍ ଅଛି, ତାଡ଼ିଆ ଗୋଟେ। ଏଇଟା ମାଣ୍ଡିଆ ରସଗୋଲା। ଗୋଟେ ଦିଅନ୍ତୁ। ଏଇଟା ଜ ତାଡ଼ିଆ, ମାଣ୍ଡିଆ ରସଗୋଲା ଜ ତାଡ଼ିଆ। କେତେ? 20 ଟଙ୍କା ନା ଗୋଟାକୁ?
ଆଭରେଜ।
ଆଭରେଜ ମାନେ ପିଓର ମାଣ୍ଡିଆ ଟେଷ୍ଟ ଅଛି, କିନ୍ତୁ ରସଗୋଲା ଭଳିଆ କୋଉ ଆଙ୍ଗେଲରୁ ଲାଗୁନି, ମାଣ୍ଡିଆ ବଲ୍ ଭଳିଆ ଲାଗୁଛି। ଏଇଟା ତାଡ଼ିଆ। ଏଇଟା ହେଲେ ବେଟର ଅଛି।
ତାଡ଼ିଆଟା।
ବହୁତ କମ୍ ମିଠା ଅଛି, ଭଲ ଅଛି। ସୋ ଏବେ ଆମେ ଯାଉଛେ ବ୍ୟଞ୍ଜନ। ଏଠି ଗୋଟେ ନୂଆ ଜିନିଷ ଟେଷ୍ଟ କରିବାକୁ ଯିବୁ, ଯେଉଁଟାକି ହେଉଛି ଚିକେନ୍ ରସଗୋଲା। ତ ଯାଇକି, ସରି, ଚିକେନ୍ ଗୁପଚୁପ୍। ଯାଇକି ଦେଖିବା ଚିକେନ୍ ଗୁପଚୁପ୍ର ଟେଷ୍ଟଟା କେମିତି ଅଛି ବ୍ୟଞ୍ଜନରେ। ସୋ ଆମର ଫାଇନାଲି ଏଠି ଚିକେନ୍ ଗୁପଚୁପ୍ ପଳେଇ ଆସିଛି। ଆପଣ ଦେଖୁଥିବେ, ଏଇଟା ଗୁପଚୁପ୍ର ଖୋଳ, ତା ଭିତରେ ଏଠି ଚିକେନ୍ର ଷ୍ଟଫିଂ ଅଛି, ଉପରେ ପିଆଜ ହେରିକା ଦେଇଛି ଆଉ ଏଠି ଖଟା ପାଣି ଦେଇଛି।
ଦେଇଛି।
ତ
ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ଅଲରେଡ଼ି
ମନୀଷା ହେଲେ ଗୋଟେ ଖାଇଲା, ଟେଷ୍ଟ କାଫି ଭଲ ଅଛି। ଦେଖିବେ ଏଠି ଖାଲି ଅଛି, ତ ମନୀଷା ଅଲରେଡ଼ି ଖାଇସାରିଲାଣି ଗୋଟେ।
6ଟା ପିସ୍।
ଟେଷ୍ଟ କାଫି ଭଲ ଅଛି। 6ଟା ପିସ୍ 60 ଟଙ୍କା, ଠିକ୍ ଅଛି। 6ଟା ପିସ୍ 60 ଟଙ୍କା, ଗୋଟେ ପିସ୍ 10 ଟଙ୍କା।
6ଟା ପିସ୍ 70 ଟଙ୍କା।
6ଟା ପିସ୍ 70 ଟଙ୍କା।
କାଲିଠୁ 80 ଟଙ୍କା ହେଇଯିବ। ସେ ଆଣ୍ଟି କହିଲେ ଏଇଟା ଚେଞ୍ଜ କର, ପୋଷ୍ଟର ଚେଞ୍ଜ କର।
ତ ଏଇଟା ତାହେଲେ ଗୋଟେ ଖାଇକି ଦେଖିବା ଏବେ କେମିତି ଲାଗୁଛି। ଜଲ୍ଦି କର, ଆମେ ବାହାରି ଯିବା।
ସୋ ଫାଇନାଲି ଆମେ ଏବେ ବାହାରିକି ଯାଉଛୁ। ଏଇଟା ହେଲା ଏକ୍ଜିଟ୍ ଗେଟ୍ଟା ତାର। ବହୁତ ମଜା ଆସିଲା। ମୋତେ ତ ଆହୁରି ବୁଲିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଜ୍ଞାନ କହିଲେ ତାଙ୍କ ଗୋଡ଼ କାଟିଲାଣି, ମୁଣ୍ଡ ବିନ୍ଧା ହେଲାଣି, ସେଥିପାଇଁ ବାହାରିକି ଆସିବାକୁ ପଡ଼ୁଛି। ବାକି ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି ତ ମଷ୍ଟ ଯାଆନ୍ତୁ ବୁଲିବାକୁ ତୋଶାଳୀ ମେଳା। ଆଉ ମୁଁ ବି ଆଶା କରୁଛି କି ଆପଣମାନେ ବହୁତ ସାରା ଏନ୍ଜୟ କରିବେ ତୋଷାଳୀରେ, ଆଉ ବହୁତ ସାରା ଜିନିଷ ଆପଣ କିଣି ବି ପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ସାଙ୍ଗମାନେ ଭଲରେ ଥିବେ। ଜୟ ଜଗନ୍ନାଥ।